ଚାଉଳ ଯୋଗାଣରେ ହେରଫେର ଓ ଖରାପ ଚାଉଳ ଯୋଗାଣ ଅଭିଯୋଗରେ ସିଲ୍ ହେଲା ରାଇସ୍ ମିଲ୍। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମୋଟ ତିନୋଟି ରାଇସ୍ ମିଲ୍କୁ ସିଲ୍ କରାଯାଇଛି। ବିଭାଗୀୟ ମନ୍ତ୍ରୀଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ ସମୟରେ ଚାଉଳ ଯୋଗାଣରେ ହେରଫେର ଅନିୟମିତତା ନେଇ ଅଭିଯୋଗ ଆସିଥିଲା। ଏହି ସମୟରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଏବଂ ସୁବର୍ଣ୍ଣପୁର ଜିଲ୍ଲାପାଳ ଅନନ୍ୟା ଦାସ ପ୍ରମୁଖ ରାଇସ୍ ମିଲ୍ ଉପରେ ଚଢ଼ାଉ କରିଥିଲେ। ଏହାପରେ ପ୍ରଶାସନ ଜିଲ୍ଲାର ତିନୋଟି ଚାଉଳ ଗୋଦାମକୁ ସିଲ୍ କରିଛି। ଚାଉଳ ଯୋଗାଣରେ ହେରଫେର ଓ ଖରାପ ଚାଉଳ ଯୋଗାଣ ଅଭିଯୋଗରେ ସିଲ୍ ହେଲା ରାଇସ୍ ମିଲ୍। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମୋଟ ତିନୋଟି ରାଇସ୍ ମିଲ୍କୁ ସିଲ୍ କରାଯାଇଛି। ବିଭାଗୀୟ ମନ୍ତ୍ରୀଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ ସମୟରେ ଚାଉଳ ଯୋଗାଣରେ ହେରଫେର ଅନିୟମିତତା ନେଇ ଅଭିଯୋଗ ଆସିଥିଲା। ଏହି ସମୟରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଏବଂ ସୁବର୍ଣ୍ଣପୁର ଜିଲ୍ଲାପାଳ ଅନନ୍ୟା ଦାସ ପ୍ରମୁଖ ରାଇସ୍ ମିଲ୍ ଉପରେ ଚଢ଼ାଉ କରିଥିଲେ। ଏହାପରେ ପ୍ରଶାସନ ଜିଲ୍ଲାର ତିନୋଟି ଚାଉଳ ଗୋଦାମକୁ ସିଲ୍ କରିଛି।